ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କର ପରଲୋକ ହୋଇଛି। ଆଜି ସକାଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଚୈତନ୍ୟ ମାଝୀ 1977ରୁ 1978 ପର୍ଯ୍ୟନ୍ତ କଂଗ୍ରେସ ସରକାରର ପ୍ରଥମେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାରରେ ସେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେଡି ସରକାରର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଚୈତନ୍ୟ। ବାଙ୍ଗିରିପୋଷିର ବିଧାୟକ ଥିଲେ ଚୈତନ୍ୟ ପ୍ରସାଦ ମାଝୀ। 2009 ପରେ ସ୍ୱେଚ୍ଛାକୃତ ଭାବେ ରାଜନୀତିରୁ ଅବସର ନେଇଥିଲେ। ମୟୂରଭଞ୍ଜର ଚାଙ୍ଗୁଆରେ ତାଙ୍କର ପୈତୃକ ଗାଁରେ ଶେଷକୃତ୍ୟ କରାଯିବ। ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ବାସଭବନରେ ତାଙ୍କର ଶେଷ ଦର୍ଶନ ପାଇଁ ସମ୍ପର୍କୀୟ ଓ ବହୁ ରାଜନେତାଙ୍କର ଭିଡ଼ ଲାଗିଛି। ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କର ପରଲୋକ ହୋଇଛି। ଆଜି ସକାଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଚୈତନ୍ୟ ମାଝୀ 1977ରୁ 1978 ପର୍ଯ୍ୟନ୍ତ କଂଗ୍ରେସ ସରକାରରେ ପ୍ରଥମେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାରରେ ସେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେଡି ସରକାରର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଚୈତନ୍ୟ। ବାଙ୍ଗିରିପୋଷିର ବିଧାୟକ ଥିଲେ ଚୈତନ୍ୟ ପ୍ରସାଦ ମାଝୀ। 2009 ପରେ ସ୍ୱେଚ୍ଛାକୃତ ଭାବେ ରାଜନୀତିରୁ ଅବସର ନେଇଥିଲେ। ମୟୂରଭଞ୍ଜର ଚାଙ୍ଗୁଆରେ ତାଙ୍କର ପୈତୃକ ଗାଁରେ ଶେଷକୃତ୍ୟ କରାଯିବ। ଭୁବନେଶ୍ୱର ସୂର୍ଯ୍ୟନଗରରେ ଥିବା ବାସଭବନରେ ତାଙ୍କର ଶେଷ ଦର୍ଶନ ପାଇଁ ସମ୍ପର୍କୀୟ ଓ ବହୁ ରାଜନେତାଙ୍କର ଭିଡ଼ ଲାଗିଛି। ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କର ପରଲୋକ ଘଟିଛି। ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା ଏବଂ ତାଙ୍କର ଭୁବନେଶ୍ୱର ବାସଭବନରେ ତାଙ୍କର ଶେଷକୃତ୍ୟ, କ୍ଷମା କରିବେ, ମୟୂରଭଞ୍ଜର ଚାଙ୍ଗୁଆରେ ତାଙ୍କର ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱର ବାସଭବନରେ ତାଙ୍କର ମରଶରୀରକୁ ରଖାଯାଇଛି ଏବଂ ବହୁ ବ୍ୟକ୍ତି ଏବଂ ରାଜନେତା ତାଙ୍କ ଶେଷ ଦର୍ଶନ କରିଛନ୍ତି। ଚୈତନ୍ୟ ମାଝୀ 1977ରୁ 1978 ପର୍ଯ୍ୟନ୍ତ କଂଗ୍ରେସ ସରକାରର ପ୍ରଥମେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାରରେ ସେ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେଡି ସରକାରର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଚୈତନ୍ୟ। ବାଙ୍ଗିରିପୋଷିର ବିଧାୟକ ଥିଲେ ଚୈତନ୍ୟ ପ୍ରସାଦ ମାଝୀ। 2009 ପରେ ସ୍ୱେଚ୍ଛାକୃତ ଭାବେ ରାଜନୀତିରୁ ଅବସର ନେଇଥିଲେ। ତେବେ ଆଜି ମୟୂରଭଞ୍ଜର ଚାଙ୍ଗୁଆରେ ତାଙ୍କର ପୈତୃକ ବାସଭବନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପ୍ରିୟରଞ୍ଜନ ନାୟକ ଅଛନ୍ତି ଆମର ରିପୋର୍ଟର ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରିୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନରେ ଚୈତନ୍ୟ ପ୍ରସାଦ ମାଝୀଙ୍କର ମର ଶରୀର ରଖାଯାଇଛି। ବର୍ତ୍ତମାନ ସେଠାର ତାଜା ଚିତ୍ର କ'ଣ ଦେଖୁଛନ୍ତି? କେଉଁମାନେ ସବୁ ଆସିକି ତାଙ୍କର ଶେଷ ଦର୍ଶନ କରିଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ଓଡ଼ିଶାର ଏକ ମହାନ ପୁରୁଷ ଯିଏ ଥିଲେ ଚୈତନ୍ୟ ପ୍ରସାଦ ମାଝୀ, ସେ ଆଜି ତାଙ୍କର ମୃତ୍ୟୁ ହେଇଛି ଏବଂ ସେମାନେ ଆରପାରିରେ ଚାଲିଯାଇଛନ୍ତି। ସେଥିପାଇଁ ବର୍ତ୍ତମାନ ତାଙ୍କର ଗଭୀର ଶୋକ ପ୍ରକାଶ କରୁଛନ୍ତି ତାଙ୍କର ବର୍ତ୍ତମାନ ପରିବାର ଲୋକ ଏବଂ ତାଙ୍କର ଯୋଉ ପରିବାର ବୃନ୍ଦ ରହିଛନ୍ତି ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ସୂର୍ଯ୍ୟନଗର ବାସଭବନ ସ୍ଥିତ। ତେଣୁ ତାଙ୍କ ମରଶରୀର ବର୍ତ୍ତମାନ ରଖାଯାଇଛି ଏବଂ ତାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ପରିବାର ବୃନ୍ଦ ସହିତ ବିଭିନ୍ନ ରାଜନେତା ମଧ୍ୟ ଛୁଟି ଆସିଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଏବଂ ଯଦି କହିବା ଯେ ବର୍ତ୍ତମାନ ଓଡ଼ିଶାର ସେ ଯଦି କହିବା ପ୍ରଥମ ଇନ୍ଦିରା ଗାନ୍ଧୀଙ୍କର ସରକାରରେ 1977ରୁ 78 ମସିହା ବେଳେ ସେ ନ୍ୟାଚୁରାଲ ଗ୍ୟାସ୍ ଏବଂ ପେଟ୍ରୋଲିୟମ ମିନିଷ୍ଟର ଥିଲେ ଏବଂ ତାପରେ ଟ୍ରାଇବାଲ ମିନିଷ୍ଟର ଥିଲେ। ତେଣୁ ନିଶ୍ଚିତ ଭାବେ ତାଙ୍କର ଗୋଟେ ଅତୁଳନୀୟ ଅବଦାନ ଥିଲା ରାଜନୀତି ମହଲରେ ଏବଂ ତାଙ୍କର ଯଦି କହିପାରିବା ଦକ୍ଷତା ତାଙ୍କର ଥିଲା ରାଜନୀତିରେ ଏବଂ ଦକ୍ଷ ଜଣେ ସେ ଛାତ୍ରନେତା ମଧ୍ୟ ଥିଲେ। ଛାତ୍ର ପାଠ ପଢିଲା ବେଳକୁ ମଧ୍ୟ ସେ ଛାତ୍ରନେତା କରି ଆସୁଥିଲେ। ତେଣୁକରି ସେ ନିଶ୍ଚିତ ଭାବରେ ଏକ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ ରହିଯାଇଛି ଏବଂ ତାପରେ ନିଶ୍ଚିତ ଭାବରେ ସେ ଚୈତନ୍ୟ ପ୍ରସାଦ ମାଝୀଙ୍କୁ ଯେତେବେଳେ ଝୁରୁଛନ୍ତି ବର୍ତ୍ତମାନ ତାଙ୍କର ବାଙ୍ଗିରିପୋଷିର ଚାଙ୍ଗୁଆ ଗ୍ରାମବାସୀ। ଏବଂ ସେଠି ମଧ୍ୟ ସେ ବିଭିନ୍ନ ପ୍ରକାର ଯଦି ଉନ୍ନତମୂଳକ କାମ ମଧ୍ୟ କରି ଆସିଛନ୍ତି, ଯେମିତିକି ରାସ୍ତା, ପାନୀୟ ଜଳ ଏବଂ ସେତେବେଳେ ସମସ୍ୟା ରହିଥିଲା ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କୁ, ଯେମିତି ଆଦିବାସୀ ପିଲାମାନଙ୍କୁ ପାଠ ପଢ଼େଇବା, ଶିକ୍ଷା ଏବଂ ତାଙ୍କୁ ପୁଷ୍ଟିସାର ଖାଦ୍ୟ, ଏ ସମସ୍ତ ଦିଗ ପ୍ରତି ମଧ୍ୟ ତାଙ୍କର ବହୁତ ଅତୁଳନୀୟ ଅବଦାନ ଥିଲା, ଯାହା ତାଙ୍କର ପୂର୍ବରୁ ମଧ୍ୟ ଯଦି କେହି ବର୍ତ୍ତମାନ ତାଙ୍କର ଆସିନାହାନ୍ତି, ତାଙ୍କ ସାଙ୍ଗସାଥି ଆସିନାହାନ୍ତି, କେବଳ ବନ୍ଧୁବାନ୍ଧବ ଆସିଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଆସିଛନ୍ତି। ସେମାନେ ଯାହା ତାଙ୍କର କହିବା କଥା ଯେ ଗତକାଲି ରାତିରେ ତାଙ୍କର ଅଧିକରୁ ଅଧିକ ଅସୁସ୍ଥ ହୋଇପଡ଼ିଲେ ଏବଂ ସେ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହେଲେ ଏବଂ ଆଇସିୟୁରେ ଭର୍ତ୍ତି ହେଲା ପରେ ତାଙ୍କର ନ୍ୟୁରୋଲୋଜି ଏବଂ ହାର୍ଟ ତାଙ୍କର ଟେଷ୍ଟ କରାଯାଇଥିଲା। ହାର୍ଟର କିଛି ଅଧିକରୁ ଅସୁବିଧା ସମସ୍ୟା ଯେତେବେଳେ ହେଲା, ସେତେବେଳେ ଡାକ୍ତର ତାଙ୍କର ମଧ୍ୟ ତାଙ୍କ ଆଇସିୟୁରେ ଅକ୍ସିଜେନ ଦେଲେ ଏବଂ ତାପରେ ଡାକ୍ତର ଯେତେବେଳେ ତାଙ୍କୁ କୁହାହେଲା ଯେ ସକାଳ ଯେତେବେଳେ ସେ ଆସିଥିଲେ ଡାକ୍ତର ଚେକଅପ୍ କରିବା ପାଇଁ, ସେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁକରି ସେତେବେଳେ ବାର୍ଦ୍ଧକ୍ୟ ଜନିତ ଯାହା ମୃତ୍ୟୁ ବୋଲି ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏକ ନିଶ୍ଚିତ ଭାବରେ କହିବାକୁ ଚାହୁଁଛନ୍ତି ଯେ ସମସ୍ତେ ଯେ ଏକ ସେ ଚୈତନ୍ୟ ପ୍ରସାଦ ମାଝୀ ଜଣେ ଭଲ ଭଲ ପ୍ରବାଦ ପୁରୁଷ ଥିଲେ ଏବଂ ସେ ମଧ୍ୟ ବିଭିନ୍ନ ସମାଜସେବୀ ଥିଲେ।
ନିହାତି ଭାବରେ ଜଣେ ଦକ୍ଷ ରାଜନେତା ଏବଂ ପୁରୁଖା ନେତାଙ୍କୁ ଆଜି ପୁରା ରାଜ୍ୟ ହରେଇଛି। କିନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବାର କଥା, ଯଦି ଆଜି ତାଙ୍କର ମୟୂରଭଞ୍ଜର ଚାଙ୍ଗୁଆରେ ତାଙ୍କର ପୈତୃକ ଭୂମି ଯେଉଁଟା ରହିଛି, ସେଠି ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। କେତେବେଳେ ମୟୂରଭଞ୍ଜ ନିଆଯିବ, ସେ ନେଇକି ପରିବାର ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରୁ ବର୍ତ୍ତମାନ ଆସି ସୂର୍ଯ୍ୟନଗର ବାସଭବନରେ ଅଛନ୍ତି। ବର୍ତ୍ତମାନ ସମ୍ପର୍କୀୟ ମାନେ ଆସୁଛନ୍ତି ଏବଂ ରାଜନେତା ବୃନ୍ଦ ମାନେ ଆସି ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ଯାହା ସମୟ ପାଖାପାଖି ରହିଛି ଯେ ଅପରାହ୍ନ 1 ବେଳେ ତାଙ୍କୁ ବାଙ୍ଗିରିପୋଷି ଗ୍ରାମକୁ ନିଆଯିବ, ତାଙ୍କ ନିଜ ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯାହା ତାଙ୍କର ସୂଚନା ମିଳିଛି ତାଙ୍କ ପରିବାର ପକ୍ଷରୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ କି କିଭଳି ଭାବରେ କେତେବେଳେ ପହଞ୍ଚିବେ, ସେସବୁ ନେଇକି ମଧ୍ୟ ସ୍ପଷ୍ଟ ହୋଇନି। ତେବେ ବର୍ତ୍ତମାନ ତାଙ୍କର ଘରକୁ ତାଙ୍କ ଗ୍ରାମବାସୀ ମଧ୍ୟ ଏଠି କିଛି ତାଙ୍କର ଯେତେବେଳେ ତାଙ୍କ ସହଯୋଗୀ ଥିଲେ ଏବଂ ତାଙ୍କର ରାଜନେତା ଥିଲାବେଳକୁ ସେତେବେଳେ ତାଙ୍କର ପାଖାପାଖି ନିଜର ନିଜର ଲୋକ ଥିଲେ, ସେମାନେ ସବୁ ମଧ୍ୟ ଆସୁଛନ୍ତି, ଦେଖା କରୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଯାହା କୁହାଯାଉଛି ଗୋଟେ ଅପରାହ୍ନ 1 ବେଳକୁ ସେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ଏଠୁ ଭୁବନେଶ୍ୱରରୁ ବାହାରିବ। ଏକ ରଥ, ଯାହା କୁହାଯାଉଛି ରଥ ପ୍ରସ୍ତୁତ ହୋଇସାରିଛି ଏବଂ ସେ ନିଜେ ସେଥିରେ ଯିବେ ଏବଂ ତାଙ୍କର ପରିବାର ଲୋକ ଯିବେ ଏବଂ ତାଙ୍କର ଯୋଉ ଝିଅ ରହିଛନ୍ତି, ଚାରୋଟି ଝିଅ ରହିଛନ୍ତି, ଚାରୋଟି ଝିଅଙ୍କର ଜୋଇଁ ମଧ୍ୟ ଆସି ପହଞ୍ଚାଇଛନ୍ତି। ଏବଂ ତାଙ୍କର ଯାହା କହିବା କଥା ଯେ ସେ ଜଣେ ଭଲ ପୁରୁଷ ଥିଲେ, ଭଲ ମହାନ ପୁରୁଷ ଥିଲେ, ଯାହାକି ତାଙ୍କୁ ସତ୍ମାର୍ଗ ଦର୍ଶକ ଦେଖାଉଥିଲେ, ଯାହା ଯେହେତୁ ସେ ମଧ୍ୟ ତାଙ୍କର ଅଧିକରୁ ଅଧିକ ଜୀବନ ଶୈଳୀରେ ଯୋଉ ଜୀବନ ଶୈଳୀ ଥିଲା ତାଙ୍କର, ତାଙ୍କ ସହିତ ଅନୁପ୍ରାଣିତ ହୋଇଥିଲେ ସମସ୍ତେ। ସେ ସବୁ ନେଇ ପରିବାର ଲୋକ ମଧ୍ୟ ସେ ଝୁରୁଛନ୍ତି ଏବଂ ତାଙ୍କର ବଖାଣୁଛନ୍ତି ତାଙ୍କର ପୂର୍ବର କଥା। ତେଣୁ ନିଶ୍ଚିତ ଭାବରେ ଗୋଟେ ରାଜନୀତି ମହଲ ଛଡା ଛାତ୍ର ନେତାଙ୍କୁ ମଧ୍ୟ ସେ ଜଣେ ଭଲ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଥିଲେ। ଏ ସମସ୍ତ କଥାକୁ ନେଇ ବର୍ତ୍ତମାନ ବଖାଣୁଛନ୍ତି ପରିବାର ବୃନ୍ଦ। ସୁପ୍ରିୟା।
ତେବେ ପ୍ରିୟରଞ୍ଜନ, ରାଜନୈତିକ ମହଲରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି? ଏଭଳି ଜଣେ ଦକ୍ଷ ଏବଂ ପୁରୁଖା ରାଜନେତାକୁ ଆଜି ପୁରା ରାଜ୍ୟ ହରେଇଛି। ନିହାତି ଭାବରେ ଜଣେ ଦକ୍ଷ ଏବଂ ପୁରୁଖା ରାଜନେତାଙ୍କୁ ଆଜି ପୁରା ରାଜ୍ୟ ହରେଇଛି ଏବଂ ଚୈତନ୍ୟ ପ୍ରସାଦ ମାଝୀଙ୍କର ଦେହାନ୍ତରେ ସବୁଠି ଶୋକର ଛାୟା ଖେଳିଯାଇଛି ଏବଂ ରାଜନୈତିକ ମହଲରେ ଏବଂ ତାଙ୍କ ପରିବାରରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।